ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଲେ ଶର୍ମିଷ୍ଠାଙ୍କ ସହିତ 4 ଜଣ ଅଭିଯୁକ୍ତ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ କଟକରୁ ନେବା ପରେ ମେଡିକାଲ ପରୀକ୍ଷା କରାଇଥିଲା। ଏହାପରେ ସମସ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ତେବେ ଏହି କୋର୍ଟରେ ହାଜର ସମୟରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ପ୍ରଥମ ଦଫାରେ ପୁରା ଘଟଣାର ମାଷ୍ଟରମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ସମୟରେ ଅପହରଣ ସ୍ଥଳ ଚାନ୍ଦବାଲି ପଳାଶପୁର, ହତ୍ୟାସ୍ଥଳ ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ଶବ ପୋତାସ୍ଥଳ ନୟାଗଡ଼ ଜିଲ୍ଲା ରଣପୁରର ଗୋଧିପାଟଣା ପାହାଡ଼ ତଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା। ଆଜି ଚାନ୍ଦବାଲି କୋର୍ଟରେ ହାଜର ପରେ ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡ ମାଗିପାରେ କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଲେ ଶର୍ମିଷ୍ଠାଙ୍କ ସହିତ 4 ଜଣ ଅଭିଯୁକ୍ତ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ କଟକରୁ ନେବା ପରେ ମେଡିକାଲ ପରୀକ୍ଷା କରାଯାଇଥିଲା। ଏହାପରେ ସମସ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ତେବେ ପ୍ରଥମ ଦଫାରେ ପୁରା ଘଟଣାର ମାଷ୍ଟରମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ସମୟରେ ଅପହରଣ ସ୍ଥଳ ଚାନ୍ଦବାଲି ପଳାଶପୁର, ହତ୍ୟାର ସ୍ଥଳ ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ଶବ ପୋତା ସ୍ଥଳ ନୟାଗଡ଼ ଜିଲ୍ଲା ରଣପୁରର ଗୋଧିପାଟଣା ପାହାଡ଼ ତଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତ ପହଞ୍ଚିଛନ୍ତି ଏବଂ ଗତକାଲି ଯେଭଳି ଭାବରେ ରିମାଣ୍ଡ ଅବଧି ସରିଥିଲା, ଗତକାଲି ଭିତରେ ବହୁ କିଛି ତଥ୍ୟ ପାଇଛି, ବହୁ କିଛି ସୁରାକ ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ ଏବଂ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ଆଗକୁ ମଧ୍ୟ ରିମାଣ୍ଡ ମାଗିପାରେ। କେତେ ଦିନ ରିମାଣ୍ଡରେ ନିଆଯିବ, କେତେ ଦିନ ରିମାଣ୍ଡ ମାଗିବେ କ୍ରାଇମବ୍ରାଞ୍ଚ, ସେ ନେଇ କିଛି ସୂଚନା ମିଳିଛି କି କ୍ରାଇମବ୍ରାଞ୍ଚ ତରଫରୁ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରିବୁ। ତପନ ସ୍ୱାଇଁ ଆମ ପ୍ରତିନିଧି ଲଗାତାର ଭାବରେ ଖବର ଉପରେ ନଜର ରଖିଛନ୍ତି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଶର୍ମିଷ୍ଠାଙ୍କ ସହିତ 4 ଜଣ ଅଭିଯୁକ୍ତ ପହଞ୍ଚିଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ତପନ ସ୍ୱାଇଁ। ତପନ, ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତ ପହଞ୍ଚି ସାରିଛନ୍ତି ଏବଂ ଯେଉଁ କଥା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ ଦରକାର ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଆଣିପାରନ୍ତି 4 ଜଣ ଅଭିଯୁକ୍ତଙ୍କ ସହ ଶର୍ମିଷ୍ଠାଙ୍କୁ। ତେବେ କେତେ ଦିନ ରିମାଣ୍ଡରେ ଅଣାଯିବ, ପ୍ରକୃତରେ ରିମାଣ୍ଡରେ ଅଣାଯିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ତରଫରୁ?
ଗାୟତ୍ରୀ, ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚ ଯୋଉ 5 ଦିନିଆ ରିମାଣ୍ଡରେ ନେଇଥିଲା, ଆଜି ତାର ଅବଧି ସରିଲା ପରେ ଆଜି ଚାନ୍ଦବାଲି ଜେଏମଏଫସି କୋର୍ଟରେ ଆସି ପହଞ୍ଚିଛି। ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବେ ଏବଂ ଯୋଉ 5 ଦିନ ରିମାଣ୍ଡ ନେଇଥିଲେ, ଆଉ 5 ଦିନ ପାଇଁ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି ଏବଂ ମାଜିଷ୍ଟ୍ରେଟ କେତେ ଦିନ ଦେବେ ସେ ସମ୍ପର୍କରେ ହାଜର ହେଲା ପରେ ଜଣାପଡିବ।
ନିହାତି ଗତକାଲି ଯେହେତୁ 5 ଦିନିଆ ରିମାଣ୍ଡ ଅବଧିର ଶେଷ ଦିନ ଥିଲା, ଆଉ ଶେଷ ଦିନରେ ବହୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଥିଲା ଏବଂ ଯେଉଁ କଥା ବର୍ତ୍ତମାନ ସୂଚନା ମିଳୁଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ପ୍ରକୃତରେ କେତେ ଦିନ ପାଇଁ ରିମାଣ୍ଡ ମିଳିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦି 5 ଦିନ ଆବେଦନ ଅଗ୍ରାହ୍ୟ କରାଯାଏ ତାହେଲେ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିବ ବୋଲି ତପନ ଆଶା କରିବା? କାହିଁକି ନା ଆମେ ଦେଖିଛେ ପୂର୍ବରୁ ଯେଭଳି ଭାବରେ 5 ଦିନିଆ ରିମାଣ୍ଡ ଅବଧି ଚାଲିଥିଲା, ତାରି ଭିତରେ ବହୁ ସତ୍ୟାସତ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆସି ସାରିଛି। ଆପଣ ଦେଖନ୍ତୁ, ହତ୍ୟା କଥା ତ ସ୍ପଷ୍ଟ ହୋଇସାରିଛି, କିନ୍ତୁ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଶା କରାଯାଉଛି କି ଯଦି ଆଗକୁ ରିମାଣ୍ଡରେ ନିଆଯାଏ ହତ୍ୟାର କାରଣ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ? ତପନ।
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ହତ୍ୟାର କାରଣ ବର୍ତ୍ତମାନ ଜଣା ପଡିନାହିଁ। ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ସେ ମେମୋରି ଚିପ୍ ବିଷୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଦେଇନାହିଁ। କିନ୍ତୁ ଏଇ ଚାନ୍ଦବାଲି ପଳାଶପୁରରୁ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା ଏବଂ ତାକୁ କୋଉଭଳି ଭାବେ ହତ୍ୟା କରାଯାଇଥିଲା ଏବଂ କୋଉ ଜାଗାରେ ପୋତା ଯାଇଥିଲା ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠା ରାଉତ କୁହନ୍ତୁ ବା ଆଉ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ସେ ସମ୍ପର୍କ ବୁଝିଛନ୍ତି ଏବଂ ରିକ୍ୱିଜିସନ ମଧ୍ୟ କରାଯାଇଥିଲା ବିଭିନ୍ନ ଜାଗାକୁ ନେଇକି ଏଇ ଯୋଉ ଅଭିଯୁକ୍ତ ମାନଙ୍କୁ। କିନ୍ତୁ ପ୍ରକୃତ କଥା ଯୋଉ କଥା କ୍ରାଇମ ବ୍ରାଞ୍ଚ ଯୋଉ ତଦନ୍ତ କରୁଛି ଯୋଉ ମେମୋରି ଚିପ୍ କଥା, ଏ ଯୋଉ ମେମୋରି ଚିପ୍ ରେ କଣ ଅଛି, କୋଉଠି ଅଛି ସେ ମେମୋରି ଚିପ୍, ବର୍ତ୍ତମାନ ସୁଦ୍ଧା ସେ ମେମୋରି ଚିପ୍ କ୍ରାଇମ ବ୍ରାଞ୍ଚ ପାଇନାହାନ୍ତି। ଯୋଉ ଶର୍ମିଷ୍ଠା ରାଉତ ଯୋଉ ମାନସକୁ ହତ୍ୟା କରିଛନ୍ତି ବା ମାରିଛନ୍ତି ବୋଲି କୁହାଯାଉଛି ଯେ କଣ ପାଇଁ ମାରିଲେ, ଏଇ ଯୋଉ ମେମୋରି ଚିପ୍ ର କଣ ଥିଲା ଏବଂ କୋଉ କୋଉ ଲୋକମାନେ ଏଥିରେ ସମ୍ପୃକ୍ତ ଥିଲେ, ଏ ମେମୋରି ଭିତରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସେଥିରେ କଣ ଅଛି, ସେ ସବୁକୁ କ୍ରାଇମ ବ୍ରାଞ୍ଚ ଆଉ କିଛି ଦିନ ରିମାଣ୍ଡରେ ନବ ବୋଲିକି ଏଇ ଚାନ୍ଦବାଲି ଜେଏମସି କୋର୍ଟରେ ଆଜି ପୁଣି ହାଜର କରିକି ଆଉ 5 ଦିନ ରିମାଣ୍ଡ ନେବ ବୋଲିକି ବ୍ୟବସ୍ଥା କରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଜେଏମସି କୋର୍ଟରେ 4 ଜଣଙ୍କୁ ହାଜର କରାଯିବ। ଗାୟତ୍ରୀ।
ନିହାତି ଆଉ କିଛି ସମୟ ମଧ୍ୟରେ 4 ଜଣ ଅଭିଯୁକ୍ତଙ୍କୁ ଜେଏମଏଫସି କୋର୍ଟରେ ହାଜର କରାଯିବ ଏବଂ ଆଗକୁ ମଧ୍ୟ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଆଶା କରାଯାଉଛି ଆହୁରି କିଛି ବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଯେଉଁ କଥା ଆପଣ ତପନ କହୁଥିଲେ ଯେ ଯେଉଁ ମେମୋରି ଚିପ୍ ପାଇଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ବର୍ତ୍ତମାନ ସେ ମେମୋରି ଚିପ୍ରେ ପ୍ରକୃତରେ କ'ଣ ଥିଲା ତାହା ତ ସ୍ପଷ୍ଟ ହୋଇନାହିଁ। କ୍ରାଇମବ୍ରାଞ୍ଚକୁ ମଧ୍ୟ କୌଣସି ସୁରାକ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଗତକାଲି କଥା ଯଦି ଆମେ କହିବା, ଗତକାଲି ଯେହେତୁ ରିମାଣ୍ଡ ଅବଧିର ଶେଷ ଦିନ ରହିଥିଲା, ଗତକାଲି ଯେତେବେଳେ ଶର୍ମିଷ୍ଠାଙ୍କ ଆପାର୍ଟମେଣ୍ଟକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇ ଯାଇଥିଲେ ଶର୍ମିଷ୍ଠାଙ୍କୁ, ସେଇଠୁ ଆଶା କରାଯାଉଥିଲା ଯେ ମେମୋରି ଚିପ୍ର କିଛି ନା କିଛି ସୁରାକ ମିଳିବ, କିନ୍ତୁ ତଥାପି ମେମୋରି ଚିପ୍ର କିଛି ସୁରାକ ମିଳି ନଥିଲା। କିନ୍ତୁ ଗୋଟେ ଡାଏରୀ ମଧ୍ୟ ଜବତ କରାଯାଇଥିଲା, ସେ କଥା ମଧ୍ୟ କୁହାଯାଇପାରେ, ଏବଂ ଏକ ମୋବାଇଲ ମଧ୍ୟ, ଶର୍ମିଷ୍ଠାଙ୍କର ମୋବାଇଲ ଜବତ କରାଯାଇଥିଲା। ସେ ମୋବାଇଲରୁ ସେଭଳି କିଛି ସୁରାକ ମିଳିଛି କି କ୍ରାଇମବ୍ରାଞ୍ଚ ଟିମ୍କୁ?
ଦେଖନ୍ତୁ, ଯୋଉ ଗତକାଲି ଶର୍ମିଷ୍ଠା ରାଉତଙ୍କର ମୋବାଇଲ ସେ କ୍ରାଇମ ବ୍ରାଞ୍ଚକୁ ମିଳିଛି ଏବଂ ସେ ମୋବାଇଲରୁ କିଛି ସୁରାଗ କ୍ରାଇମ ବ୍ରାଞ୍ଚ ପାଇଛି। ସେହାକୁ ଆଧାର କରିକି ଆଜି ଚାନ୍ଦବାଲି କୋର୍ଟରେ ଆଉ 5 ଦିନ ରିମାଣ୍ଡ ନେବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଏବଂ ଆଉ ଖୁବ କମ ସମୟ ମଧ୍ୟରେ ତାଙ୍କୁ ହାଜର କରାଯିବ ମାଜିଷ୍ଟ୍ରେଟଙ୍କ ଆଗରେ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ତପନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାନ୍ଦବାଲି ଜେଏମଏଫସି କୋର୍ଟରେ ଆଉ କିଛି ସମୟ ପରେ ଶର୍ମିଷ୍ଠାଙ୍କ ସହିତ 4 ଜଣ ଅଭିଯୁକ୍ତଙ୍କୁ ହାଜର କରାଯିବ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ କଟକରୁ ନେବା ପରେ ମେଡିକାଲ ପରୀକ୍ଷା କରାଯାଇଥିଲା। ଏହାପରେ ସମସ୍ତଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।